କିଛି ନହେଲେ ଗରିବ ଗୁରୁବା ଲୋକଙ୍କ ପାଇଁ ଆଳୁ ଟିକେ ଭର୍ତ୍ତା କରିଦେଲେ ଆଳୁ ଭର୍ତ୍ତା ଭାତ ଖାଇଦେବେ।
ମଝିରେ ଯେଉଁ ନବୀନ ବାବୁ ଟଙ୍କିକିଆ ଚାଉଳ କରିଦେଲେ, ମୁଁ ଚାଉଳ କମ୍ ଖାଇଛି କିରେ ଭାଇ? ପ୍ରବଳ ଖାଇଛି।
ସେ କଥା ଆଉ କାହିଁ କହୁଛୁ?
ତେଣୁ ସରକାର ଗୋଟେ ଯଦି କାମ କରନ୍ତେ।
କାହିଁ, ତତେ କ'ଣ ରାସନ ମିଳୁଥିଲା?
ରାସନ ମୋତେ କ'ଣ ମିଳିବ? ଯିଏ ଲୋକ ତାଙ୍କର ଆଣିଲେ ଧର 35 କିଲୋ ଚାଉଳ, ସେ ତାଙ୍କର କିଲେ ସେଣ୍ଡକୁ ଦେଇଦେଲେ, କିଛି ରଖିଛନ୍ତି ଚଢ଼େଇକି ଦେଉଛନ୍ତି।
ଆରେ ସେ ତ ଆରେ ବାବୁ, ନବୀନ ବାବୁଙ୍କ ସାଙ୍ଗରେ ଟଙ୍କିକିଆ ଚାଉଳ ମିଳୁଥିଲା, ତେଣୁ ଲୋକ ଖାଉଥିଲେ ଖାଉଥିଲେ। ଟଙ୍କାଟା ତ ଚାଉଳ କିଲେ, କିଏ ଷଣ୍ଢ ଖାଇଲା, କେଉଁଠି ଗାଈ ଖାଇଲା, କେଉଁଠି ପାରା ଖାଇଲା, କେଉଁଠି କୁକୁଡ଼ା ଖାଇଲା, କେଉଁଠି ଚଢ଼େଇ ଖାଇଲା, ତା ଦେହରେ କିଛି ଗୁରୁତ୍ୱ ନାହିଁ। ବର୍ତ୍ତମାନ ପୁରା ସବୁ ମହଙ୍ଗା ହେଇଗଲାଣି, ସେଥିପାଇଁ ଷ୍ଟ୍ରାଇକ୍ ଚାଲିଲାଣି। ଆଉ ବୁଝିପାରୁନୁ କିଛି।
ତମେ କେଉଁଠି ରହୁଛ?
ମୁଁ କ୍ୱାର୍ଟର ପାଇଛି।
ଆଚ୍ଛା, ତମର ସେପଟେ ଜାଗା ଅଛି କିଛି? ଅଳ୍ପ ଜାଗା ଅଛି?
କ'ଣ ପାଇଁ?
କିଛି ଗଛ ଲଗେଇଛ?
ଯେତିକି ଗଛ ଲଗାଉ, ଯେତିକି ଜାଗା ଅଛି ସେଇଥିରେ ଆମେ।
ବାସ୍, ତମ ଭଳିଆ ଏମିତି 400 500 ଲୋକ ରହୁଛନ୍ତି। 500 ଲୋକ ଭିତରୁ ଜଣେ ଲୋକ ବି ବାରିରେ ଗୋଟା ଫଳ ଗଛଟେ ଲଗେଇଲାନି।
ନା।
ଯେଉଁ ଚାଷୀ ତାଙ୍କର ଲଗେଇଲେ, ସିଏ ସବୁ ତାଙ୍କର ଲଗେଇଲେ, ସିଏ ତ ସାଙ୍ଗେ ସାଙ୍ଗେ ବିକିଦେଲେ। କୋଲ୍ଡ ଷ୍ଟୋରର ଅଭାବ, ମୁଖ୍ୟ ହେଉଛି କୋଲ୍ଡ ଷ୍ଟୋର, ଶୀତଳ ଭଣ୍ଡାର ନାହିଁ ବୋଲି ଆମର କୌଣସି ପନିପରିବା ରହୁନି। ତମେ ଏ ପରିବାକୁ ନେବ, ଫ୍ରିଜରେ ପୂରେଇକି 8 ଦିନ ଖାଉଛ ନା ନାହିଁ? ତ ସେ 8 ଦିନ ବାଲାନ୍ସ ହେଇଗଲା, ଖାଦ୍ୟ ସଂରକ୍ଷଣ ହେଲା।
ବାଧ୍ୟ।
କିନ୍ତୁ ବର୍ତ୍ତମାନ ଯେତେବେଳେ କୋଲ୍ଡ ଷ୍ଟୋର ନାହିଁ, କୋଲ୍ଡ ଷ୍ଟୋରଟା ଥିଲେ ଆମର ଧର ବର୍ତ୍ତମାନ କୋବି ହେଲା, କୋବି ପୂରେଇ ଦେଲ, ଆର ବର୍ଷକୁ କୋବି ବାହାରିନି, ଆମରି କୋବି ଆମେ ଖାଇଲେ।
ଏଠି ତ ସେତକ ସୁବିଧା ନାହିଁ, ଯେଉଁ ପରିବା ଆଣିବୁ ସେତିକିବେଳେ ଖାଇବୁ। ଏଇ ଟମାଟର ଏବେ ଏତେ ଟଙ୍କା, ଗୋଟେ ସମୟରେ ସେ ସବୁ ଫପଡ଼ା ହେବ, ଗୋଟା କିଲୋ ଟଙ୍କାଟା ଲେଖାରେ ବି କେହି ନେବ ଲୋକ ନେବେନି।
ଆମେରିକାର ଗୋଟେ ନ୍ୟୁଜ୍ ମୁଁ ଦେଖୁଥିଲି, ଗୋଟେ ଆମେରିକା ଷେଣ୍ଢ ବାଇଟ୍ସ ଦେଉଛି, "I am bull bull bull, our here vegetable full full full."
ହୁଁ। ଆଁ?
ଆଉ ତାଙ୍କର ବେଶୀ କରୁଛନ୍ତି ସେପଟେ ଆଉ।
ମାନେ ପନିପରିବା ସେଠି ପ୍ରଚୁର କୁଆଡ଼େ। ମାନେ ଆମେ ଭାବୁଛୁ ଆମେରିକାର କୋଠା ପ୍ରବଳ, ସେ କଥା ନାହିଁ ରେ ବାବୁ। ଓ ସେ ଚାଷକୁ ବି ଧ୍ୟାନ ଦେଉଛନ୍ତି।
ଚାଷ ନୁହଁ, ତାଙ୍କର ସେଠି ଟେକ୍ନୋଲୋଜି ବହୁତ ସୁବିଧା। ପରିବା ଯାହା ଉତ୍ପାଦନ ହେଉଛି ସେମାନେ ତାକୁ ସଂରକ୍ଷିତ କରିକି ରଖୁଛନ୍ତି ସୁନ୍ଦର।
ସେଠି କୁଆଡ଼େ ଚାଷୀ ହେଲିକପ୍ଟରରେ ଯାଆନ୍ତି।
ମଲା, ଇଏ କି
ଆଉ ସେଠି ବା ବଡ଼ ବଡ଼ ଜମି ସବୁ, ଲୋକ କମକୁ ଜମି ଅଧିକା ସେଠି। ଆମର ତ ଏଠି
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର।
ତାର
ବର୍ତ୍ତମାନ ପିଲା ଧୀରେ ଧୀରେ ଧାନ ରେଟ୍ 31 ଟଙ୍କା ହବାରୁ।
3100 ବେ, 31 ନୁହଁ।
3100?
ଆଉ କ'ଣ?
ହେ ହେ, ମୁଁ ଭୁଲ ଶୁଣିଦେଲି ଭାଇ।
3100 ଟଙ୍କା ବର୍ତ୍ତମାନ ଏଇ ଯେଉଁ ନୂଆ ସରକାର ଆସିଛନ୍ତି କରିବେ ବୋଲିକିରି କହିଛନ୍ତି, ସବୁ ତଦାରଖ ଚାଲିଛି।
ହଁ, ସେଥିପାଇଁ ଲୋକ ସବୁ ବିଲକୁ ଗଡ଼ିଲେଣି। ତ ଯଦି ଏମିତି ପନିପରିବା ଚାଷ କରନ୍ତେ, ପନିପରିବା ଦର ଦାମ ହୁଅନ୍ତି ନାହିଁ କି ଏମିତି ବିରୋଧୀ ଦଳ ଷ୍ଟ୍ରାଇକ୍ କରନ୍ତେ ନାହିଁ।
ଏଇଟା ଗୋଟେ ପରିବା କେତେ ଟଙ୍କା ହେଇଥିବ କହ?
ଇଏ ଭାଇ, ଇଏ କ'ଣ ଏଇଟା? ଏଇଟା କିଏ ଆଣିଲେ ଶୁଙ୍ଗେଇଲେ ମୁଁ କହିଦେଉଛି।
ଏଇଟା ବା ମାଟି ଆଳୁ।
ଖମ୍ବ ଆଳୁ।
ଖମ୍ବ ଆଳୁ। ଇଏ ଟିକେ ଡାଲମାରେ ପଡ଼ିଲେ, ଯେହେତୁ ସିଆ ଆଳୁ ମିଳୁନି, ତେଣୁ ଏଇ ଆଳୁ ଉପରେ ବର୍ତ୍ତମାନ ଆମେ ଗୁରୁତ୍ୱ ଦେଉଛୁ।
ଯୋଉ ଗାଜରଟେ ଅଛି କି?
ହଁ, ଗାଜର ଅଛି।
ଖଣ୍ଡେ ଦିଅନି, ଟିକେ ଚୋବେଇ ଦିଏ ସକାଳ।
ଏଇନୁ ଖାଉନଥିଲୁ।
ନା, ଖଣ୍ଡେ ଖାଇଥାଏ।
ନେ ଖାଇଦେ।
ଖାଉ ନା, ଆଉ ନାହିଁ, ଆଉ ନାହିଁ, ସେତିକି ତମ ଘରେ ଖାଇବେ।
କ'ଣ ଇରେ ଷଣ୍ଢ, ତୁ ଗୋଟା ଥର 2 କିଲେ ଗାଜର ଆଣିଥିଲି, ସବୁ ଖାଇଯାଇଥିଲୁ।
ଆଉ ମୋ ଭାଇରେ
ସିଏ ବା
ଆଜି କ'ଣ ଟିକେ ନାରୁ ଦାନ୍ତ କାଠି ଭଳିଆ ଖାଇ କହୁଛି ନେଇଯାଅ।
ଯୋଗୀ ଭାଇ, ସେ ବା ଦୃଢ଼ ପ୍ରତିଜ୍ଞା କରିଛି ଜମା ଖାଇବନି।
ହଁ,
ପନିପରିବା ଛୁଇଁବିନି ଯେପର୍ଯ୍ୟନ୍ତ ରେଟ୍ ନ କିଣିଛି। ପବ୍ଲିକ କାନ୍ଦୁଛନ୍ତି, ଲୋକ ଖାଇବାକୁ ପାଉନାହାନ୍ତି। ମୁଁ ଷେଣ୍ଢ ହେଇ କ'ଣ ମୋର ମାନବିକତା ନାହିଁ?
ଆଉ
କଥାରେ ଅଛି, ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ, ଦୁଃଖୀ ଅରକ୍ଷୀଙ୍କ ସେବା କାରଣେ ବଳ ଦିଅ ମୋ ରଖବା ଚରଣେ।
ହଁ ହଁ
ଆଉ ମୋ ଦେହରେ ବଳ ଦିଅ, ମୋ ହାତ ଆଉ ପାଦରେ ପ୍ରଭୁ ବଳ ଦିଅ, ଲୋକମାନଙ୍କର ସେବା କରିବି। ମୁଁ ଷେଣ୍ଢ ବୋଲି ମୋର ପଶୁବିକତା ନାହିଁ। ମୁଁ ଯାଏ ନାହିଁ।
ପଶୁ ବିକତା।
ଆରେ ଗୋଟା ଟାଇମ୍
ହଁ, ମଣିଷର ମାନବିକତା, ପଶୁର ପଶୁବିକତା। ତୋର ସାହିତ୍ୟ ଜ୍ଞାନ ଠିକ ଅଛି, ବୁଝିଗଲି।
ଆଉ ସାହିତ୍ୟ ଯୋଉଠି ପଢ଼ା ହେଉଛି, ମୁଁ ସେ ସ୍କୁଲ କରେ ଯିବା ଆସିବା କରୁନି।
ହଁ,
ହଁ,
ସେଇଠୁ ସେ ପ୍ରାର୍ଥନାଟା ଶୁଣି ଦେଇଛି ଆଉ।
ଉକ୍ତ ପଦ୍ୟାଂଶଟି ଡଟ୍ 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 ପରିବା ରେଟ୍ ଦରଦାମ ବୃଦ୍ଧି ଯୋଗୁଁ ମୁଁ ଖାଇବି ନାହିଁ।
ହେଁ।
ମାନେ ଏ କଥାଟାକୁ ଆମେ ସମସ୍ତେ ବୁଝିବା ଦରକାର।
ପରିବା ମୁଁ ବରଂ ଏ ଗୋଟାଏ ଚୋପାକୁ ଦେଖିକି ଏପଟେ ପଲିଥିନ୍ ଖାଇଦେବି, ମୁଁ ଭୁଲରେ ଭୁଲରେ ପରିବା ଖାଇବିନି। ଆଗେ ମଣିଷ ବଞ୍ଚନ୍ତୁ, ମଣିଷ ବଞ୍ଚିଲେ ଆମେ ବଞ୍ଚିବୁ, କାରଣ ତମେମାନେ ଆମକୁ ସୁରକ୍ଷା ଦେଉଛ।
ଠିକ ଠିକ, ଯେଉଁ କଥାଟା ଷଣ୍ଢ ବାବୁ ଆପଣ ବୁଝୁଛନ୍ତି, ସେଇଟା ଆମ ଲୋକମାନେ ବୁଝୁନାହାନ୍ତି। ଆମେ ଯଦି ଟିକେ ପନିପରିବା ଚାଷ କରନ୍ତେ, ବେଳେବେଳେ ପରିବାଟାକୁ ଠିକରେ ନ କାଟିକି ଅଧା ପରିବା ଫୋପାଡ଼ି ଦେଉଛନ୍ତି। ତାକୁ ଖାଇଲା ବେଳେ ଛୋଟ ପିଲାମାନେ ବି ଅଧା ତରକାରୀ ସାଙ୍ଗରେ ସେ ତରକାରୀ, ଏଇ ପରିବା ପଡ଼ିଲେ ମୁଁ ଖାଇବିନି, ସେଇ ପରିବା ପଡ଼ିଲେ ଖାଇବିନି। ମୋର ଗୋଟେ ପୁଅ, ସେ କୁନ୍ଦୁରି ଖାଇବ ନାହିଁ, କହ ନାହିଁ ମୁଁ କୁନ୍ଦୁରି ଖାଇବିନି।
ମୋର କିନ୍ତୁ ପ୍ରିୟ ଭେଣ୍ଡିର ଭୁଣ୍ଡିଟା, ତାକୁ ଲୋକ ଫୋପାଡ଼ି ଦେଉଛନ୍ତି, ମୁଁ ତାକୁ ଯେତେବେଳେ ଖାଇବି, ମାନେ ବିଶ୍ୱାସ କର, ମାନେ ଏତେ ସୁନ୍ଦର ଲାଗେ, ଭିଟାମିନ୍ କୁଆଡ଼େ ସେଇଥିରେ ଅଛି।
ହଁ, ଠିକ ତମେ ବୁଝିଛ।
ଭେଣ୍ଡି ଗୋଟିଏ ଭଲ ପରିବା, କାଛୁ କୁଣ୍ଡିଆ ଗୋଟେ ଡିଆଁ ରୋଗ। ତେଣୁ ତୁମେ ଯଦି ପନିପରିବାକୁ ଖାଇବ, ତେଣୁ ବାଡ଼ି ଘରେ ଲଗେଇବା ଦରକାର। ବାଡ଼ି ଘରେ ପନିପରିବା ଚାଷ କଲେ ତୁମମାନଙ୍କର ଦରଦାମ ହେବନି। ତେଣୁ ନିଜ ବାଡ଼ି କ୍ଷେତକୁ ପଡ଼ିଆ ନ ପକେଇ ମୋର ବିଶେଷ ଘୋଷଣା, ଆପଣମାନେ ନିଜେ କଲରା ଗଛଟେ, ବାଇଗଣ ଗଛଟେ, ମୁଁ ଦେଖିଛି ଟାଉନ ମାନଙ୍କରେ ଲୋକ ସବୁ ମାନେ ତାଜାରେ ବି ଲୋକ ମାନେ ଗଛ।
ତାଜାରେ ମୋର ଗୋଟେ ମାମୁଁ ଅଛନ୍ତି ଚନ୍ଦ୍ରଶେଖରପୁରରେ, ତାଙ୍କ ନାଁ ତ୍ରିଲୋଚନ ପ୍ରଧାନ। ସେ ଛାତ ଉପରେ 108 ପ୍ରକାର ପରିବା କରିଛନ୍ତି। ଭେଣ୍ଡି, ବାଇଗଣ, କଲରା, ଟମାଟର, ଜହ୍ନି, ଯେଉଁ ସିଜିନ୍ ଯେଉଁ ପରିବା ଆସିବ ସେ ଚାଷ କରୁଛନ୍ତି।
ଆଉ ସବୁ ତ କରୁଛନ୍ତି, ପୁଣି ରେଟ୍ ବଢୁଛି କଣ ପାଇଁ?
ମଲା ତାଙ୍କ ପାଇଁ ପରିବା ସିନା କରିଦେଉଛନ୍ତି, ସମସ୍ତେ ସେଇଟା ସଚେତନ ହେଲେ ହବ ନା।
ତୁ କ'ଣ ଜାଣିଛୁ କହିଲୁ, କାହିଁ ଗପୁଛୁ?
ମଲା ମୁଁ ରାଗିବି ଏଇନୁ।
ତୁ ଗୋଟେ ସିଜିନ ଏ ଖାଇଦେବି ଜାଣିଛୁ, ସିଜିନ ପରିବା ଏତେ କଥାଟା କରୁଛୁ।
ରାଗିବି। ରାଗିଲି।